ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସବୁବେଳେ ଭଳିଆ ମାନେ ଗୋଟିଏ ହିଁ ଭିଡ଼ିଓ କରିଛି, ଯେଉଁଟାକି ମୁଁ କହିଛି ମୋତେ ଛୁଟି ଦିନରେ କିଛିଟା ସମୟ ଫ୍ୟାମିଲି ସହିତ ଅତିବାହିତ କରିବାକୁ ଭଲ ଲାଗେ। ତ ପୁଣି ଗୋଟେ ସପ୍ତାହ ପରେ ମୋତେ ଛୁଟି ମିଳିଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆମ ଘରୁ। ଆଜି ବି କିଛିଟା ପ୍ଲାନ୍ ଅଛି। ତ ଆଜି ସେମିତି କିଛି ରୋଷେଇବାସର ପ୍ଲାନ୍ ନାହିଁ। ଆଜି ଯିବା ଆମେ ଗୋଟେ ଜାଗାକୁ ବୁଲିବାକୁ, ଯେମିତିକି ଏଇଟା ପିକନିକ୍ ସିଜନ୍ ଚାଲିଛି। ତ ଆପଣଙ୍କ ପାଇଁ ଗୋଟେ ଭଲ ଜାଗା ଦେଖେଇବି, ଆଉ ଯେଉଁଠିକି ଏଇ ଶୀତ ଦିନେ ବହୁତ ପିକନିକ୍ କରିବାକୁ ଲୋକମାନେ ଆସନ୍ତି। ପ୍ରଥମେ ଦେଖିବା ଆମ ମହାରାଣୀ କ'ଣ କରୁଛନ୍ତି। ସେ ସକାଳୁ ତାର ବ୍ରସ୍ ଫ୍ରସ୍ କରିକି ଏ ବସିକି ଏବେ ଦେଖୁଥିଲା ମୋ ସହିତ ରିଲ୍ ଦେଖୁଥିଲା। ରିଲ୍ ଦେଖିଲା ସାରିଲା ପରେ ଏଇନା କ'ଣ ଗୋଟେ ଖାଉଛି ସିଏ। ଆଚ୍ଛା, କ'ଣ ଖାଉଛୁ ରୋଶନୀ? କ'ଣଟା?
ଏଇଟା ନେଇଯା, ଏଇଟା ନେଇଯା, ଏଇଟା ନେଇଯା।
ହେଁ?
ଏଇଟା ନେଇଯା।
କ'ଣ ଖାଉଛୁ? କ'ଣ ଖାଉଛୁ?
କ୍ରାନବେରୀ।
ହେଁ, କାନବେରୀ ଖାଉଛୁ? କହିଦେଲୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କହିଦିଅ।
ଜୋରେ କହ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ହାଏ। ପଚାରି ଦଉ, କଣ ଖାଇବ? ହଁ, ଦେଖ, କ'ଣଟା ଖାଇବାକୁ ପଚାରୁଛୁ? ଏଇଟା ଖାଇବ? ହଁ, ଟିକେ ଖୁଆଇଦେଲୁ, ଖୁଆଇଦେଲୁ, ଟିକେ ଖୁଆଇଦେଲୁ।
ରଶ୍ମି, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ।
ଖୁଆଇଦେ, ଖୁଆଇଦେ। ହଁ। ଆଉ ଆମର ଏଠି ଘରମଣି ଦିନ ଆସିକି କେତେଟା ହେଲାଣି? 10ଟା ହେଲାଣି, ଏତେବେଳକୁ ପୂଜା କରୁଛନ୍ତି। ଛାଡ଼, ଆଜି ଏକ୍ସକ୍ୟୁଜ୍ ଅଛି, ଏ ଡ୍ୟୁଟି କରିକି ଆସିଲେ ତ। 10ଟା, ହଁ, 10ଟା ବାଜିନି, 9:30 ବାଜିଛି। ଘଣ୍ଟା ଟିକେ ଆମର 20 ମିନିଟ୍ ଫାଷ୍ଟ ଅଛି। ଆଉ କ'ଣ ଠାକୁରଙ୍କୁ କ'ଣ ମାଗିଲ ଟିକେ କହିବ ଟିକେ ସକାଳୁ?
ବିଦ୍ୟା ଦିଅ, ବୁଦ୍ଧି ଦିଅ।
ହେଁ, କିଛି ମାଗିବାକୁ ପଡୁନି। ଆଚ୍ଛା, ପୂଜା କଲ, ଭୋଗ ଲଗେଇଲ? ହେଁ?
ସବୁ କରିଦେଲି।
ଭୋଗ କାହିଁ?
ଏଇଟା କଣ?
ଅଗାଧୁଆର କି ଭୋଗ?
ଆଉ ଭୋଗ ତ ଲଗେଇଲ, ଭୋଗଟା କାହିଁ ଦେଖେଇଲେ ସିନା ହବ।
ତା ମୁହଁଟା କାଇଁ ଦେଖାଯାଉଛି?
ହଉ, ଯାଉନ ଠାକୁରଙ୍କ ପାଖକୁ।
ଚାଲ ଦେଖିବା କ'ଣ ହେଇଛି ଖାଇବା।
Chowmein, chowmein.
ତୁ ଚାଉମିନ ଖାଇବୁନି? ଚାଉମିନ ଖାଇବୁନି?
ସେ ଖାଏନି।
ଚାଲ ଦେଖିବା।
ମ୍ୟାଗି ଛଡ଼ା ଆଉ କିଛି।
ଦେଖିବା, ଚାଲ ଖାଇବୁ। ଯା, ଆଇକି ମାଗିବୁ ଯା, I chowmein.
ଆଜି ଟିକେ ଲେଟ୍ରେ ଖାଇବା ହେଇଛି।
ଚାଉମିନ ହେଇନି, ଏବେ ଚାଉମିନ ପ୍ରସ୍ତୁତ ହଉଛି। ହୁଁ।
ତୁ କଣ ଖାଇବୁ? ସେ ଖାଇସାରିଲାଣି। କଣ ଖାଇବୁ?
କହିଦେ, କ୍ରାନବେରୀ ଖାଇସାରିଲିଣି। ସେ ମତେ ଗୋଟେ କ'ଣ ଦେଖିବାକୁ ନଉଛି।
ଯା ଦେଖିବି ଏଇଟା କଣ କହ, ବାବାଙ୍କୁ କହିଦିଅ କଣ ଏଇଟା? ଏଇଟା କଣ? ଏଇଟା କଣ?
ଓହୋ।
ଏଇଟା କଣ?
ଏ ରୋଶନୀ, ଏଟା କ'ଣ?
କଣ କହୁନ? ହଁ, ଜୋରେ କହୁନ।
ହେଁ?
କଣ?
ଇଏ ଆମ ବାରିଆଡ଼େ କଦଳୀ ଦିଟା ହେଇଥିଲା। ଗୋଟେ ହେଲା ପାଚିଲା କଦଳୀ ଖାଇବାକୁ, ଆଉ ଗୋଟେ ହେଲା ରୋଷେଇ କରିବା ପାଇଁ କଦଳୀ। ସେ ବର୍ତ୍ତମାନ ସକାଳୁ କ'ଣ ନା ତାକୁ ବେପାର କରିବାର ବନ୍ଦୋବସ୍ତ ଚଲେଇଛନ୍ତି ଅଲମୋଷ୍ଟ।
ଆଉ ଏତେ କିଏ ଖାଇବ?
ହଁ, ସତ କଥା, ଘରେ ରହିଲେ ବି ଖରାପ ହେଇଯିବ। ସିଏ 20ରୁ 50 ଟଙ୍କା ଖଣ୍ଡେ ବିକ୍ରି ହେଇସାରିଲାଣି ବୋଧେ।
ନା।
ହେଇନି ତ। ମୁଁ ଦେଖିଲି ଗୋଟେ କଷ୍ଟମର ଆସିଥିଲା, କହିଲା ମୋତେ ପାଚିଲା
ସବୁ ନେଇଯାଉଛନ୍ତି କିନ୍ତୁ ପଇସା କେହି ଦେଇନାହାନ୍ତି।
ପାଚିଲା କଦଳୀ ଜଣେ ଆସି ସକାଳୁ କହିଲା, ମୋତେ ପାଚିଲା କଦଳୀ 10 ଟଙ୍କା ଦିଅ ଆଉ କଞ୍ଚା କଦଳୀ 20 ଟଙ୍କା ଦିଅ, ଆମ ଘରେ ପାଚିଲା କଦଳୀ କି ଖାଉନାହାନ୍ତି। ତ ମୁଁ ସେ 30 ଟଙ୍କା ମୁଁ ଅଲରେଡ଼ି ଜାଣିଛି।
ସେ ନେଇଛି।
ହୁଁ।
ଆମର ଘର ଦେଖ, ଜାଆଁଳା କଦଳୀ।
ରଶ୍ନୁ? ନାଇଁ, ଜାଆଁଳା କଦଳୀ ଖାଇବା କଥା ନୁହଁ।
ଏଟା କିଏ କେମିତି ଖାଇବ କିଏ?
ଏଇଟା ଏଇଟା ବୁଢା ବୁଢୀ ମାନେ ଅଛନ୍ତି, ବୁଢା ବୁଢୀ ମାନଙ୍କୁ ଜାଆଁଳା କଦଳୀ ଦିଆହବ।
କେହି ନେବେନି। ଏଇଟା ତମେ ଛୁଅନି।
ରସୁଣ, ତୁ କହିଦେଉ ଟିକେ, କହିଦେଉ 20 ଟଙ୍କାରେ ଚାରିଟା, 20 ଟଙ୍କାରେ ଚାରିଟା କହିଦେଉ ଟିକେ। ଚାଲେ, ଦାଣ୍ଡ ଦ୍ୱାରେ ବସିକି ବସି ପଡ଼ିବା, ସମସ୍ତେ କିଣିଦେବେ, ଚାଲେ।
ମା, ଆମର ଘର ପାଇଁ ଅଲଗା ଲୁଚେଇ ଦେଇଛି, କାଳେ କିଏ ନେଇଯିବ।
ଏଇଠି ଗୋଟେ ତଳେ କ'ଣ ଅଛି ହେଲା, ସେ ସାଇଜିଆ ସାଇଜିଆ ଦେଖିକି ତଳେ ରଖିଦେଇଛନ୍ତି ହେଲା, ଆଉ ବାକି ଯୋଉଟା ଅସାଇଜିଆ ଅଛି ତାକୁ ବିକ୍ରି କରାହଉଛି।
ଖାଲି ଚେଞ୍ଜ ଗୁଡାକ ହିଁ ଦଉଛନ୍ତି ପଇସା। 10 ଟଙ୍କା, 10 ଟଙ୍କା।
ସେଟା କଣ? ସେଟା କଣ ତମେ ଜାଣିନ?
ହଁ, ସେଟା କ'ଣ କହିଦେଲୁ?
ବାନାନା।
ସେ କହିବ।
ମୁଁ ତମକୁ ପଚାରିଲି, ତମକୁ ପଚାରିଲି ମୁଁ।
ଆଚ୍ଛା।
କୁଆଡ଼େ ଯିବା ଅଛି କି?
ଜଣକୁ ପଚାରିଲେ ଜଣେ ଆନ୍ସର ଦଉଛି, ଯୋଉଟା ପଚାରିଲା ବେଳକୁ ସେଇଟା ଆନ୍ସର ଆସୁନି। ହେଲା, ଛୋଟ ଛୁଆଙ୍କର ଆନ୍ସର ଦିଆହଉଛି ବାନାନା।
ମତେ କୁଆଡ଼େ
କୁଆଡ଼େ ହାତ ଟାଣି ଟାଣି କୁଆଡ଼େ ନଉଛୁ?
କୁଆଡ଼େ ଯିବା?
ହେଁ।
ଆଇଲାଣି ଆଉ ଥରେ।
ଚାଲ। ଆଚ୍ଛା, ଏଇ ମୁଁ ଯୋଉ କହୁଥିଲି 20ରୁ 30 ଟଙ୍କା, ଏ ଗରାଖ ଜଣଙ୍କ ସକାଳୁ ଆସିଥିଲେ, ହେଲା, କହିଲେ ଆମ ଘରେ ପାଚିଲା କଦଳୀ କି ଖାଉନାହାନ୍ତି, ଆଉ 10 ଟଙ୍କାର ପାଚିଲା କଦଳୀ ଦିଅ।
ଏଇଟା ମୋର ଗାଡ଼ି, ମୋରଟା। ହଁ, ମୋର ମଣ୍ଡରେ ବଇକରି ନେବି ଆମର ଘରକୁ।
ଏ କାହା ଗାଡ଼ି ମାମା? ହଁ, କହିଦେ ଆମ ଗାଡ଼ି। ସେ ଯିବା, ଦୋକାନ ଯିବା, ଚାଲ ଦୋକାନ ଯିବା, ଚାଲ ଯିବୁ। ତୁ ନ ଯା, ମୁଁ ଯାଉଛି। କ'ଣ କିଣିବୁ ମାଗିଦେଲୁ? ନଳି ଖାଇବ ଏଇଟା। ଏ ନଳି ଏବେ କ'ଣ ବଙ୍କା ବଙ୍କା ଆସୁଛି? ଆମେ ଛୋଟ ଥିଲାବେଳେ ସିଧା ଆସୁଥିଲା ତା ଭିତରେ। ହଁ, ଏବେ ବଙ୍କା ବଙ୍କା କାହିଁ ଆଉଛି? ଚାରିଟା ଆଙ୍ଗୁଠି ଚାରିଟା ପୁରା ହବ।
ନା, ଆଙ୍ଗୁଠିରେ ଖାଉଛି।
କୋଉଟା ତାକୁ ନଳି ଦିଅ।
ଗୋଟେ ବାବୁ ଖାଇ।
ସେଟା ପଇସା କେତେ? ଗୋଟାକୁ ଟଙ୍କାଟା, ଗୋଟାକୁ ଟଙ୍କାଟା ନଳି ହେଲାଣି। ଆମକୁ ଟଙ୍କାଟାରେ ପାଞ୍ଚଟା ନା ଛଅଟା ନଳି ମିଳୁଥିଲା ଗୋଟେ ପ୍ୟାକେଟରେ।
ହଁ, ଟଙ୍କାକୁ ପାଞ୍ଚଟା।
ଟଙ୍କାଟାକୁ
ପାଞ୍ଚଟା ଥିଲା।
ପକେଟ।
ପାଞ୍ଚଟା ଥିଲା ଗୋଟେ ପ୍ୟାକେଟରେ।
ସେତେବେଳେ ଆଙ୍ଗୁଠି।
ଆଚ୍ଛା, ଇଏ ଗୋଟେ ସେ ନଳି।
ସେ ଖାଇବ।
ସେ ଖାଇବ। ଆଉ ଆଇଲୁନି? ଆଉ ଅଛି।
ନାଇଁ, ଏତିକି ଖାଇସାରୁ ଆଗ।
ଆଉ ସେତିକି ଖା, ସେତିକି ଖା, ସେତିକି ଖା, ପଳେଇଆ। ଝିଅ ଆଇଲା ନଳି, ସେ ମା ଖାଉଛି।
ସେଟା ଖାଉନି।
ସେ ଖାଉନି, ତମେ ଆଗୁଆ ଖାଇସାରିଲଣି ତ?
ହଁ, ମୁଁ ଆଗୁଆ ଖାଇସାରିଲିଣି।
ହଁ।
ଆଣ୍ଟିକୁ ମୁଁ କହିଦେଇଥିବି, ଲେଖିଦେଇଥିବି।
ଏ ମାମା ତ ନଳି ଖାଇଦେଲା ସବୁ।
ପଇସା ବାକି ନାହିଁ। କଣ ମନେ ରଖୁନି, ତାଙ୍କର କିଛି ପଇସା ବାକି ନାହିଁ।
ସବୁ ନଳି ଖାଇଦେ ହେଲା ମାମା, ଦେଖ।
ଏବେ ନଳି ପଇସା ଦେଇଛ?
ନାଇଁ।
ଆଉ ତ ଲେଖିଦେଇଥିବି।
ମୁଁ ଦେବି ସେଇଟା, ତମେ ବ୍ୟସ୍ତ।
ମୁଁ ଦେଇଦେବି, ମୁଁ ଦେଇପାରିବିନି। ମୁଁ ଦେଇଦେବି। ସବୁଦିନ 5 ଟଙ୍କା 5 ଟଙ୍କା ଖାଉଛୁ, ଦଉନା।
କିଏ 5 ଟଙ୍କା ଖାଉଛି?
ସବୁ ମାଙ୍କ ପାଖରୁ ଖାଇବୁ ପଳେଇଆଉ।
ଦୋକାନ ଖୋଲା ହେଇଛି କି ନାଇଁ ସେଥିପାଇଁ? ହେଁ।
ଆଉ ସେଠି ଚିଲର ପଇସା ଯେତେ ଧରୁଛି କହୁଛି ସୋନୁ ଘରେ ଯିବା ଚାଲ।
ହୁଁ, ଆଚ୍ଛା।
ହେଇସାରିଲେ କରିବ।
ହଁ, କ'ଣ କହୁଛ କହିଲ, କୁହ।
ନଳି ଦିଟା ଆଣିଲା, ମୁଁ ଖାଇବି।
କ'ଣ କହୁଛ?
କିଛି ନାହିଁ।
କିଛି କହୁନ? ନାଇଁ, କୁହ ଟିକେ, କ'ଣ କହୁଛ କୁହ।
କିଛି ନାହିଁ।
ଇଏ ଆଙ୍କ ନାଁ ହଉଛି ଗେଣ୍ଡୁ। ତମ ନାଁ ଗେଣ୍ଡୁଟି?
ନା।
ଆଉ ମୁଁ ତ ଶୁଣୁଛି ସମସ୍ତେ ଏ ଗେଣ୍ଡୁର ମା, ନାଣ୍ଡିର ମା କହୁଛନ୍ତି ସମସ୍ତେ।
ସେ ଯୁଗ ଗଲାଣି।
ତମେ କ'ଣ କରୁଛ? ହେଁ, କ'ଣ କରୁଛ ରୋଶନୀ?
ଚପଲ ପିନ୍ଧିକି।
ସିଏ ଗୋଟେ ପିଲା ରୋଷେଇ କରୁଛି ଆଜି।
କଣ କରୁଛୁ?
କହ, ଉଲୁ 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 କହ। ହେଁ?
ପିଆଜ ପଡିଯିବ ଲୋ।
କଣ କରୁଛୁ କହିଦେ।
କ'ଣ କରୁଛୁ?
ଛୁଆ, ସେ ପିଆଜ ପଡିଯିବ।
କଣ କରୁଛୁ କହିଦେ। ଏ ହାଇ ଜାଳ ଦେଇଛୁ ମା।
ଚେଙ୍ଗି।
ତୁ କ'ଣ କରୁଛୁ? ତେଲ ପଡ଼ିଗଲା।
ଆଗ ଅଣ୍ଡା ଦେ। ରୋଶନୀ ଶୁଣୁ, ବାବା ଗୋଟେ କଣ ଦେଖେଇବେ, ମଙ୍କି ଦେଖେଇବ ନା ଏଠି ବାହାରେ ଅଛି।
ପଳେଆ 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 ପଳେଆ। କଣ? ଚାଉମିନ ରେଡି। ଆଉ ଆମର ରୋଶନୁ ମାମାଟା ସେ ତାର ପିଆଜ ଭଜାଭଜି କରିଦେଇ ସାରିଲାଣି। ଏବେ ଟିକେ ଅଣ୍ଡା ପଡ଼ିଲା ପରେ ଚାଉମିନଟା ହେବ। ତ ଯିବା, ବ୍ରସ୍ କରିବା, ଚାଉମିନ ଖାଇବା। ଆଉ ଠିକ୍ ଅଛି, ଆପଣମାନେ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଳ୍ପ ବହୁତ ଲାଇକ୍ ବି କରନ୍ତୁ, ମୋତେ ସପୋର୍ଟ କରନ୍ତୁ।
ଇଏ ମାଲୋ। ସେ ଚକୁଳି।
ଚାଉମିନଟା ଖିଆ ହବ।
ଚକୁଳି ଉଠୁନି।
ଚାଲ।
ସେଠି ଖାଇବୁ, ଉଠେଇ ଦେବୁ, ବସିବୁ, ଯା ପଛରେ।
ଚକୁଳି।
ଆଉ ଚାଉମିନ ଖିଆ ହଉଥିଲା।
ଅଣ୍ଡା ଆମଲେଟ୍ ହେଇଗଲା।
ଏ ଚକୁଳି କିଏ ବନଉଛ ଦେଖେ?
ଧନ ଭାଇ ଥୋଇଦେଲେ, ଅଣ୍ଡା ଆମଲେଟ୍ କରିକି ପଳେଇଲେ, ଉଠୁନି।
ତୁ କଣ ଖାଉଛୁ? ହୁଁ। ଛି, ଯା। ଯିବ, ଗାଡ଼ିରେ ଯିବା। ଓହୋ, ସିଏ ଯାଇକି ଆଗୁଆ ବସାଇଲାଣି ଗାଡ଼ିରେ।
କଣ ଆଣିଲ? ଚକୋଲେଟ ଆଉ ଚିକେନ। ଏଠି ରଖିଦିଅ, ସଫା କରିଦିଅ। ସଫା କରିଦିଅ, ତରକାରୀ ହବ। ଦେଖ।
ମୋ ପାଇଁ କଣ ଆଣିଛୁ? ମୋ ପାଇଁ କଣ ଆଣିଛୁ? ମୁଁ ତୋ ପାଇଁ ବି ଆଣିଛି, ତୁ କଣ ଆଣିଛୁ?
ଆଉ ପ୍ରଭୁ ଭାଇ ଦେଖା ହେଲା, ତାକୁ ଚକୋଲେଟ୍ ଦେଇଛି।
ଏ ମତେ
କିଏ ଦେଲେ ଚକୋଲେଟ? ଲୁଚେଇ ଦେଲି, ଲୁଚେଇ ଦେଲି, ଲୁଚେଇ ଦେଲି। ନାଇଁ ନାଇଁ।
ହାତ ଧୋଇକି ଆସିବୁ ଯା।
ଦେଇଦେ, ଅଜାକୁ ଦେଇଦେ।
ହାତ ଧୋଇକି ଆସିବୁ ଯା।
ଦେ, ଭାଙ୍ଗିଗଲାଣି ସେ ଚକୋଲେଟ୍, ଦେଇଦେ।
କିଏ ଦେଲେ ଚକୋଲେଟ? କିଏ ଦେଲେ? ଅଙ୍କଲ, thank you.
ହାତ ଧୋ।
ଏବେ ଖୋଲନି, ଆଉ ଗୋଟେ ନୂଆଟା ଅଛି।
ଆଜି ଆମର ଘରମଣି ରୋଷେଇ କରୁଛନ୍ତି ଚିକେନ। ଆଳୁ ଭଜା ସରିଛି, ଚିକେନ ମୁଁ ଆସିଲା ବେଳକୁ ମସଲା କଷା ସରିଲାଣି। ଆଜି ଗୋଟେ ହବ ଆଉ।
ଏଇଟା ଦେ।
ଏଇଠି ଗରମଣି ଚିକେନ କରୁଥିଲେ ସକାଳୁ, ତାଙ୍କର ମାର୍କେଟିଂ କରିବାର ଅଛି। ବର୍ତ୍ତମାନ ଚିକେନ ହେଇଗଲାଣି। କୁଆଡ଼େ ଯାଉଛ? ହେଁ?
ବନ୍ଦ କରିନି, ସିମ୍ କରିଛି।
ଏ ଦି ଜଣ ଯାକ ରେଡ଼ି ମାର୍କେଟିଂ ଯିବା ପାଇଁ ନା? କ'ଣ ମାର୍କେଟିଂ କରିକି ଆଣିବ? ହେଁ, କ'ଣ ଆଣିବ? ଚିକେନ ଖାଇବନି?
ବନ୍ଦ କରିଦେବ ଗ୍ୟାସଟା।
ହଉ ହଉ, ଠିକ ଅଛି। ବାପା ୱିଦାଉଟ୍ ଚିକେନ କାଞ୍ଜି ଲଗେଇ ଭାତ ଖାଉଛନ୍ତି।
ଭୋକ ଲାଗିଲା ଆଗ ମଣିଷକୁ।
କ'ଣ କ'ଣ ପରିବା ଆସିଛି? ଆଳୁ କେତେ ଟଙ୍କା ଲେଖା?
ଏଟା ଛୋଟ ଆଳୁଟା, ଛୋଟ ଆଳୁ କେଜି 15।
15 ଟଙ୍କା। କାଇଁ ବଡ଼ ଆଳୁ କାଇଁ ଆଣିଲନି?
ବଡ଼ ଆଳୁ ଅଛି।
ବଡ଼
ଛୋଟ ଆଳୁ ସିଝା ସିଝି କରିବା ପାଇଁ, ସେଇଥିପାଇଁ ଛୋଟ ଆଳୁଟା ଆସିଛି।
ଏ ଛୋଟ ପିଆଜ ଆଣିଲ ଯେ?
ପିଆଜ ଗୋଟେ ଛୋଟ ଅଛି। ଏଟା ଛୋଟ ପିଆଜ।
ସେଇଟା ସେପଟା ଛୋଟ ଅଛି।
କୋଉଟା ଛୋଟ ଫୋଟ ବଡ଼ ମିଶା ହେଇଛି ଆଉ।
ବାହାର କରିଦିଅ ଗୋଟେ ଜରି।
ମୂଳା ଆଜି 10 ଟଙ୍କା ଲେଖା।
ମୂଳା ଖାଉଛ ନା ନିଜେ? ଆଉ ତାହେଲେ କାଇଁ ଆଣିଛ?
ମୂଳା ଲେଖାରେ ପଡ଼ିଥିଲା, ଖାଇଲା କି ଲେଖାରେ ତ।
ସାରୁ ବି ଆଣିଛି।
ଖାଇବ ଖାଇବ ସବୁ।
ସାରୁ ମିଳୁନଥିଲା ଗୋଟେ ଜାଗାରୁ, ପୁରା ଜବରଦସ୍ତି।
ବିନ୍ସ ଏଇନା କେତେ ଟଙ୍କା ଅଛି?
ବିନ୍ସ 40।
40 ଟଙ୍କା ବିନ୍ସ।
ସେ ପରିବା ଏଥିରେ ରଖିଦିଅ।
ଏଇଟା କାଇଁ ମୁଁ ଗଞ୍ଜାଟା ନେବି?
ସେଇଟା କ'ଣଟା ମାମା? ସେଇଟା କ'ଣଟା? ସେଇଟା କ'ଣଟା?
ଏଟା କଣ କାଟିନି ଲୋ, କି କାଟୁଛି? ହଁ ପରା, କାଟିକି ଦେଇଲାନି।
ଏଇ କରିଦେ।
ମା, କେଡ଼େ ବଡ଼ କୋବିଟା ଧରିକି ଆଇଛି।
ଦେଖି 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 ଦେଖି, ଇଏ ୟାର ଇଏ ହଉଛି କୋବି ହେଲା ଆଇଛି।
ରୋଶନୀ ପାଇଁ ଏଇଟା।
ଏଟା ସ୍ପେଶାଲ ରୋଶନୀ ପାଇଁ।
ରୋଶନୁ ନିଜେ ଯାଇକି
କାଟିଦିବୁ ଚୁନ ଚୁନ କରିକି, ପ୍ରେସର ଦେଇଦେବୁ, ଭାଜିବୁ ତ କାଲି ଶିଖିବୁନୁ।
କଣଟା? ଏଇଟାକୁ ପ୍ରେସର ଦେଇକି ଭାଜିବୁ କହୁଛନ୍ତି।
ମୋର ତେଲ ଗ୍ୟାସ ସରୁନି ନା।
ତେଲ ଗ୍ୟାସ୍ ସରୁନି।
ଖାଇବିନି କିଛି ନାହିଁ ୟାକୁ।
ମୁଁ ତ ଖାଇବି ବୋଲି କହିଲେ କିଏ ମୁଖା ନ ଖାଇଲେ ଆଉ କଣ?
ଡାଙ୍ଗଟା କାହିଁ ଖାଇବ?
ଆରେ ଶସ୍ତା, ଫୁଲକୋବି ଶସ୍ତା କଥା ନାହିଁ।
ଫୁଲକୋବି ଶସ୍ତା ଅଛି।
ତା ମୁଁ ବାଦାମ ଆଣିକି ଦେବି, ବାଟି ମୁଁ ବନେଇବୁ।
ନାଇଁ, ସେ ଡାଙ୍ଗ ଗୁଡ଼ା ଖାଇଲେ ପେଟ ଗରମ ହବ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଆଜି ଯେହେତୁ ଛୁଟି ଦିନ, ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତ ଆମର ଖାଇବା ପିଇବା ସବୁ ସରିଲାଣି।
ଆଉ ମୁଁ ଏବେ ଆପଣମାନଙ୍କୁ ଗୋଟେ ପିକନିକ୍ ସ୍ପଟ୍ ଦେଖିବାକୁ ଯାଉଛି, ଯେଉଁଟାକି ହୀରାକୁଦ ଡ୍ୟାମ୍ର ଜିରୋ ପଏଣ୍ଟ। ତ ଏବେ ଆମେ ଘରୁ ବାହାରିବା ଆଉ ମୋ ଗାଡ଼ି ବି ରେଡ଼ି ହେଇଯାଇଛି, ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବୁର୍ଲାର ପେଟ୍ରୋଲ ପମ୍ପ ଛକରେ ପହଞ୍ଚି ଯାଇଛେ। ଆପଣ ଆସିବେ ମେନ୍ ରୋଡ଼ରେ ସିଧା ସିଧା। ଏଇଟା ହେଉଛି ଆପଣ ଇଞ୍ଜିନିୟରିଂ କଲେଜ ଆଉ ମେଡ଼ିକାଲ ଦେଇକି ଆସିବେ ଯଦି ଏଇ ରାସ୍ତାଟା ପଡ଼ିବ। ଆଉ ବାକି ଅଲଗା ପଟେ ଏନ୍ଏଚ୍ରୁ ଗୋଟେ କଟିବାକୁ ରାସ୍ତା ଅଛି, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟି ଦେଇକି ରାସ୍ତାଟା ଅଛି। ତ ଆମେ ବୁର୍ଲା ପେଟ୍ରୋଲ ପମ୍ପ ଏବେ କ୍ରସ୍ କଲୁ। ଏଇଟା ହେଉଛି ହୀରାକୁଦ ଡ୍ୟାମ୍ର ଗେଟ୍। ଏଇଟା ମେନ୍ ହୀରାକୁଦ ଡ୍ୟାମ୍ ନୁହଁ। ତ ଏଇଠୁ ରାଇଟ୍ ଟର୍ନ ଆପଣ ନେବେ, ଯେଉଁଟାକି ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ। ତ ମୁଁ ସେଇ ରାସ୍ତା ଧରିଛି। ସ୍କୁଲ ପିଲାମାନେ ବି ପିକନିକ୍ ଆସିଛନ୍ତି। ଗୋଟେ ଖୁସି, ଏଇ ଶୀତ ଦିନେ ହିଁ ବହୁତ ଖୁସି ଲାଗେ। ଏଇ ଦେଖନ୍ତୁ, ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ତ ଏବେ ଶୀତ ଦିନ ଯେହେତୁ ପାଣି ବହୁତ କମ୍ ଅଛି, ଆରପଟେ ପାଣି ରହୁଛି। ଏଇଟା ହେଉଛି ମେନ୍ ଡ୍ୟାମ୍ଟା। ଏଇ ଉପରକୁ ଆମେ ଯିବା, ଯେଉଁଟାକି ୱାଟର ସ୍ପୋର୍ଟସ୍ ଆଉ ପିକନିକ୍ ପ୍ଲେସ୍ଟା ଦେଖେଇବି ମୁଁ ଆପଣଙ୍କୁ। ଆମେ ନା ୱାଟର ସ୍ପୋର୍ଟସ୍ ଭିତରକୁ ଯିବା। ବହୁତ ପ୍ରକାର ମାନେ ଅଛି ଯେଉଁଥିରେ ଆପଣ ରାଇଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ସମୟରେ ଆଉ ଥରେ କହିଦେଉଛି, ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, ଆଉ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ପିକନିକ୍ ସ୍ପଟ୍, ଏଇଟା ହେଉଛି ମେନ୍ ପିକନିକ୍ ସ୍ପଟ୍, ଯେଉଁଟାକୁ ଜିରୋ ପଏଣ୍ଟ କହୁଛନ୍ତି। ତ ସାଙ୍ଗମାନେ ହୁଅନ୍ତୁ କି ଫ୍ୟାମିଲି ହୁଅନ୍ତୁ, ତ ଆପଣ ଏ ଜାଗାକୁ ନିଶ୍ଚୟ ଆସିବେ।
ତ ଏଇଠି ନିଜେ ଆସିକି ରୋଷେଇ କରିପାରିବେ, ପ୍ଲସ୍ ଆପଣ ଘରୁ ବି ନେଇକି ବନେଇକି ଆଣିକି ବି ଏଇଠି ଆସିକି ଖାଇପାରିବେ। ସବୁ ପ୍ରକାର ସୁବିଧା ବି ଏଇଠି ଅଛି। ଏଇଠି ଯେଉଁ ୱାଟର ସ୍ପୋର୍ଟସ୍ କହୁଥିଲି, ଏଇଠି ଏ ଛୋଟ ୱାଟର ସ୍ପୋର୍ଟସଟା ବହୁତ ସୁନ୍ଦର ଜାଗା ଏଇଟା, ବହୁତ ସୁନ୍ଦର ଲାଗୁଛି। ଆପଣ ଏଠି ଆସି ଗାଧେଇ ବି ପାରିବେ, ପ୍ଲସ୍ ପିକନିକ୍। ଠିକ୍ ଅଛି ସାଙ୍ଗମାନେ, ତ ଭଲସେ ଆଉ ଥରେ ମୁଁ ଦେଖେଇ ଦେଉଛି ପିକନିକ୍ ସ୍ପଟ୍ଟା।